ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଗତ ଆର୍ଥିକ ବର୍ଷରେ ଖରିଫ ଧାନ ଦେଇ ଚାଷୀମାନେ ଅଦ୍ୟାବଧି ଧାନ ବିକ୍ରି ଟଙ୍କା ପାଇନାହାନ୍ତି। ତେଣୁ ଧାନ ବିକ୍ରି ଟଙ୍କା ପାଇବା ନିମନ୍ତେ ଶତାଧିକ ଚାଷୀମାନେ ପ୍ରତିଦିନ ସମିତିକୁ ଆସି ନିରାଶରେ ଫେରୁଥିଲେ। ହେଲେ କିଛି ଦିନ ତଳେ ଏହି ସମିତିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବାର ଅଡିଟ୍ ରିପୋର୍ଟ ଆସିବା ପରେ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଭିଜିଲାନ୍ସ ବିଭାଗ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ସମିତିରୁ କୋଟି କୋଟି ଟଙ୍କା ଆତ୍ମସାତ କରିବା ପରେ କର୍ମଚାରୀମାନେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବାରୁ ଚାଷୀମାନେ ତାଙ୍କର ଟଙ୍କା ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏଥିରେ କୌଣସି ସମାଧାନ ନ ହେବାରୁ ଚାଷୀ ରତ୍ନାକର ଦାସଙ୍କ ସହିତ ଟଙ୍କା ପାଇନଥିବା ଚାଷୀ ଓ କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଧାରଣାରେ ବସିଥିଲେ।
ଧାରଣା ଦେବାର କାରଣ ହେଲା ଯେ ମାନେ ଗତ ବର୍ଷ 21/1/2019 ତାରିଖରେ ମୁଁ ଧାନ ଦେଇଥିଲି ସୋସାଇଟିରେ। ଆଜି ପର୍ଯ୍ୟନ୍ତ ମୁଁ ପଇସା ପାଇପାରୁନାହିଁ। ମୋ ଆଉ ମାନେ 8 ଦିନ ପରେ ମୋର ଝିଅ ବାହାଘର, ମୁଁ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛି। ତେଣୁ ସେଇଥିପାଇଁ ଆସିକି ମୁଁ ଆଜି ଏଇ ଧାରଣାରେ ବସିଛି, ସାମିଲ ହେଇଛି।
କ'ଣ କହୁଛନ୍ତି ଆପଣ?
ସେ କହୁଛନ୍ତି ହଁ ଦେଇଦେବା, ଏହାରି ଭିତରେ ଦେଇଦେବା, ଆଜି ଦେଇଦେବା। ଆଜି ମୋତେ ଏଇ ଟାଇମ୍ ଦେଉଛନ୍ତି, 12ଟା ବେଳକୁ ଦେବା, 1 ବେଳକୁ ଦେବା, ଏଇ ରକମ କରିକି ପ୍ରତ୍ୟେକ ଦିନ ଏମିତିକା ଭୂତଉଛନ୍ତି। ଆଉ କ'ଣ?
କ'ଣ କରିବେ ଯଦି ନଦେବେ ସେ?
ଯଦି ନଦେବେ କୋର୍ଟରେ ଯାଇ କେସ୍ କରିବି ଆଉ କ'ଣ। କାହିଁକିନା ବର୍ଷେ 8-9 ଦିନ ହେଇଗଲାଣି, ମୁଁ ଧାନ ପଇସା ପାଇପାରୁନି।
କେତେ ଟଙ୍କା ପାଇବାର ଅଛି ଆପଣ?
ମୋର 47,500।
ଗେଟ୍ରେ ପଡ଼ିଛି।